ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ୍ବେଦକର ଜୟନ୍ତୀ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। I like the religion that teaches liberty, equality and fraternity. ଏପରି ଚିନ୍ତାଧାରା ରଖିଥିବା ଜଣେ ସମାଜ ସଂସ୍କାରକ, ଅର୍ଥନୀତିଜ୍ଞ ଏବଂ ରାଜନେତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର 14 ଏପ୍ରିଲ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ସାରା ଭାରତରେ ଆମ୍ବେଦକର ଜୟନ୍ତୀ ରୂପେ ପାଳନ କରାଯାଏ। ସାରା ଜୀବନ ଆମ୍ବେଦକର ସମତା ନିମନ୍ତେ ଲଢ଼େଇ କରିଥିବାରୁ ତାଙ୍କର ଏହି ଜନ୍ମଦିନକୁ ସମତା ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଆମ୍ବେଦକରଙ୍କ ଜୀବନ କାହାଣୀ ହେଉଛି ସାହସ ଓ ଦୃଢ଼ତାର କାହାଣୀ, ପ୍ରତିକୂଳ ପରିସ୍ଥିତି ଉପରେ ବିଜୟର କାହାଣୀ। ଏକ ଦଳିତ ପରିବାରରେ ଜନ୍ମିତ ଆମ୍ବେଦକର ଅଳ୍ପ ବୟସରୁ ଭେଦଭାବ ଓ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ମାତ୍ର ନିଜର ନିଷ୍ଠା ଓ ସାଧନା ବଳରେ ତାଙ୍କ ପଥରେ ଥିବା ପ୍ରତିବନ୍ଧକକୁ ଦୂର କରିବାରେ ସେ ସମର୍ଥ ହୋଇଥିଲେ। ନିଜେ ଜଣେ ଉଚ୍ଚଶିକ୍ଷିତ ହେବା ସହ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହୋଇପାରିଥିଲେ। ଜାତି ଭେଦଭାବ ଦୂର କରିବା ପାଇଁ ଏବଂ ଦଳିତ ବର୍ଗର ଉନ୍ନତି ପାଇଁ ସେ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ବିଶ୍ୱର ଦୀର୍ଘତମ ଓ ବିସ୍ତୃତ ସମ୍ବିଧାନ ଆମର ଏଇ ଭାରତୀୟ ସମ୍ବିଧାନ। ଏହାର ପ୍ରସ୍ତୁତିରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଜୟନ୍ତୀରେ ବିଭିନ୍ନ ସ୍ଥାନରେ ଆଲୋଚନାଚକ୍ର, ସେମିନାର, ଶୋଭାଯାତ୍ରା ଆଦିର ଆୟୋଜନ କରାଯାଇଥାଏ। ଭାରତୀୟ ପୋଷ୍ଟ ତାଙ୍କ ସମ୍ମାନାର୍ଥେ ଅନେକ ଡାକଟିକଟ ପ୍ରଚଳନ କରିଛନ୍ତି। ଭାରତ ସରକାର ମଧ୍ୟ ତାଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରିଛନ୍ତି। ସାମାଜିକ ନ୍ୟାୟ ବ୍ୟବସ୍ଥାର ଦୃଢ଼ ସମର୍ଥକ ବି.ଆର୍. ଆମ୍ବେଦକରଙ୍କ କାହାଣୀ ସମଗ୍ର ବିଶ୍ୱର ଲୋକଙ୍କୁ ପ୍ରେରଣା ଯୋଗାଇଥାଏ। ତାଙ୍କର ନୀତି ଆଦର୍ଶକୁ ସମାଜରେ ଉପଯୋଗ କରାଯାଇପାରିଲେ ଏହି ଜୟନ୍ତୀ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଧନ୍ୟବାଦ।